ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। 128 କୋଟି ଟଙ୍କା ବ୍ୟୟ ବିବାଦ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଦୁଇ ମହିଳା ମାଓବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ, ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା। ରାଜ୍ୟରେ ଆଜି 169 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ 7 ବର୍ଷର ବାଳକ। ପୁରୁଣା ଅନ୍ଦାଜରେ କମ୍ବ୍ୟାକ୍ କରିବେ କୋହଲି। ବିଳମ୍ବରେ ଆସିଲା, ଶୀଘ୍ର ଚାଲିଯିବ ଶୀତ। ଆଉ 5 ଦିନ ରାଜ୍ୟରେ ପ୍ରବଳ ଶୀତ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ହତ୍ୟା ଘଟଣା, ସିସିଟିଭି ଫୁଟେଜ ଆଗରେ ଧରା ପଡ଼ିଲେ ଦୁଇ ଜଣ ଅଟକ। ଭାରତରେ ଓମିକ୍ରନ୍ ସଂକ୍ରମଣ ବ୍ୟାପିଲେ ଦିନକୁ 14 ଲକ୍ଷ ସଂକ୍ରମିତ ବାହାରି ପାରନ୍ତି, କହିଲେ ଭିକେ ପଲ୍। ଭାରତ ସୀମା ନିକଟରେ ଉଡୁଥିଲା ପାକିସ୍ତାନ ଡ୍ରୋନ୍, ଗୁଳି କରି ଖସାଇଲା ବିଏସ୍ଏଫ୍। ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର। ପ୍ରଶାସନରେ ଜମା ହେଲାଣି 80 ଲକ୍ଷ ଟଙ୍କାର କଏନ୍, ନେଉନାହିଁ ବ୍ୟାଙ୍କ। ଆଜି ଶେଷ ହେଲା ବୌଦ୍ଧରେ ପ୍ରସିଦ୍ଧ ଧନୁଯାତ୍ରା। ଆସନ୍ତା 1ରୁ ରାଜଧାନୀରେ ଗଡ଼ିବନି ପୁରୁଣା ଗାଡ଼ି। ସାବଧାନ ରୁହନ୍ତୁ, ରାଜଧାନୀରେ ମାତିଲେଣି ଲୁଟେରା ଗ୍ୟାଙ୍ଗ। ଭାରତୀୟ ରେଳରେ ବି ମିଳିବ ମହିଳାଙ୍କୁ ରିଜର୍ଭ ସିଟ୍। ଉପରୁ ଖସିଲା ମୃତ୍ୟୁ। ଅଟୋ ଉପରକୁ ଖସି ପଡ଼ିଲା କଣ୍ଟେନର, ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ପୁଞ୍ଜିନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ପୁଣି ଆଇପିଏଲ୍କୁ ଫେରିଲେ ଗୌତମ ଗମ୍ଭୀର। ମୋବାଇଲ ବ୍ୟାଟେରୀ ଚୋବାଉଥିଲେ ଛାତ୍ର, ଉଡ଼ିଗଲା ଥୋମଣି। ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋଦି।